କୌଣସି ପ୍ରକାର ଅଶ୍ଳୀଳତା ଆପଣ ପାଇବେନି କୋଣାର୍କ ଗଣନାଟ୍ୟରେ। ସମସ୍ତଙ୍କୁ ଭୁଲ ବୁଝିବା ଉଚିତ ନୁହଁ। କିଛି ବହୁତ ଜିନିଷ ଅଛି, ବହୁତ ଜିନିଷ ଲୁଚେଇ ଦିଆଯାଏ ଆମ ଭିତରେ, କିନ୍ତୁ ଦର୍ଶକମାନଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମ ସାମ୍ନାରେ ଅଛନ୍ତି ଆପଣଙ୍କର ପ୍ରିୟ, ମୋର ପ୍ରିୟ, ଯାତ୍ରାର ପ୍ରିୟ, ଯାତ୍ରା ବାଦଶାହ, ଯାତ୍ରା ଟାଇଗର ଦୈତାରୀ ନନା। ନନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବି ଆପଣଙ୍କୁ ଚ୍ୟାନେଲକୁ। ଆମେ ନନା କୋଉ ଜାଗା ଆସୁଛନ୍ତି କୋଣାର୍କ ଗଣନାଟ୍ୟ?
ଆମେ ଅଛୁ ବର୍ତ୍ତମାନ ଖୁଣ୍ଟାପଡ଼ା।
ହଁ, କେଉଁଝରରେ ଆମେ ଅଛନ୍ତି।
ତେଲକୋଇ ଅଛୁ।
ଆଜିର ଭିଡ଼ିଓ ସୁଟ୍ ଚାଲିଛି। ଆମେ ଭବିଷ୍ୟତର ଯେଉଁ କ୍ୟାମ୍ପ ଅଛି ଜାନୁଆରୀ 31 ତାରିଖରୁ କୋଉ ଜାଗା ଆସୁଛନ୍ତି?
ହଁ ଯିବୁ। ଜାନୁଆରୀ 31, ଫେବୃଆରୀ 1, 2 ଆମେ ଯିବୁ। ମହାନ ପୁରୁଷ ଯିଏ ଓଡ଼ିଶାର ଗଠନ ପାଇଁ ଯିଏ ନିଜକୁ ବଳିଦାନ ଦେଇଛନ୍ତି, ନିଜର ସର୍ବସ୍ୱ ସାରିଛନ୍ତି ଓଡ଼ିଶା ପାଇଁ, ମଧୁସୂଦନ ଦାସଙ୍କ ଗାଁ ପାଖାପାଖି ମାଳ ଶାସନ, ସତ୍ୟଭାମାପୁର, ସେଇ ପାଖାପାଖି ମାଳ ଶାସନ, କୋଣାର୍କ ଗଣନାଟ୍ୟ, ଜାନୁଆରୀ 31, ଫେବୃଆରୀ 1, 2, 3 ଦିନ ପାଇଁ ଯାଉଛୁ।
ତାଙ୍କ ଘର ହେଉଛି ସତ୍ୟଭାମାପୁର। ହଁ, ତାଙ୍କ ଘର ସତ୍ୟଭାମାପୁର। ଆମେ ଆସୁଛନ୍ତି ମାଳ ଶାସନ 3 ଦିନ ପାଇଁ।
ସୁନ୍ଦର ନାଟକ, ମୋ ହସରେ ତୁ ମୋ ଲୁହରେ ତୁ, ଜଗା ଧରିଛି ଜୀବନ ପଘା, ସେଇ ଗୋଟିଏ ଭୁଲ ପାଇଁ। ଆପଣମାନେ ନିଶ୍ଚୟ ଆସିବେ, ଦେଖିବେ ସୁନ୍ଦର ନାଟକ କୋଣାର୍କ ଗଣନାଟ୍ୟ। ଯେଉଁ ପ୍ରଶଂସା ସାଉଁଟିଛି ଏପର୍ଯ୍ୟନ୍ତ ବି ସେଇ ପ୍ରଶଂସାର ଅଧିକାରୀ ହେଇଛି କୋଣାର୍କ ଗଣନାଟ୍ୟ। ନିଶ୍ଚୟ ଆସିବେ ବନ୍ଧୁ, ସପରିବାର ଆସିବେ।
ଦର୍ଶକ ବନ୍ଧୁ ଆସନ୍ତୁ welcome କରିବା ଟ୍ରାଜେଡି କୁଇନ୍ ନଳିନୀ ଅପା, କୋଣାର୍କ ଗଣନାଟ୍ୟ। ଅପା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛ?
ନିଶ୍ଚିନ୍ତ।
ଆଜି କ'ଣ ଏମିତିଆ ଗେଟଅପ୍?
ଆଜି ଗୋଟେ ବିଧବା ରୋଲ ଅଛି।
ବିଧବା ରୋଲ, ଟିକେ ଖୁସି ଜଣା ପଡୁଛି ଆଉ।
ଖୁସି।
କାହିଁକି ନା ତମ ବାପାଙ୍କ ଘର ପାଖାପାଖି ଆମେ ଯାତ୍ରା କରିବା ପାଇଁ ଯିବା ନା, କଟକ ଜିଲ୍ଲା।
ହଁ, କଳା ଶାସନ।
ଆମେ ଯିବା ମଧୁବାବୁଙ୍କ ଘର ପାଖାପାଖି, ଯିଏ ଓଡ଼ିଶା ପ୍ରଦେଶ ଗଠନ କରିଥିଲେ ସତ୍ୟଭାମାପୁର, ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ମଧୁବାବୁଙ୍କ ଘର ପାଖାପାଖି। ଠିକ ଅଛି, ମଜାମସ୍ତି କରିବା। ତେଣୁ ସେଇ କ୍ୟାମ୍ପକୁ ଯିବା ପୂର୍ବରୁ ବର୍ତ୍ତମାନ ନଳିନୀ ଅପା ଜଗା ଧରିଛି ଜୀବନ ପଘା ନାଟକରେ ପୋଲିସ ଗେଟଅପରେ ଯାଇଛନ୍ତି, ଥ୍ରେଟନିଂ ଦେଉଛନ୍ତି ଦୈତାରୀ ନନାଙ୍କୁ।
ଜଗା ଧରିଛି ଜୀବନ ପଘାର।
ଜଗା ଧରିଛି ଜୀବନ ପଘା,
ଆଜି ଆମ ଭିତରେ ସମ୍ପର୍କ, ମୁଁ ଜଣେ ପୋଲିସ ଅଫିସର ଆଉ ଆପଣ ଜଣେ କ୍ରିମିନାଲର ବାପା। ନୋ ଇଟ୍ can ଏ ନର୍ମଦା ପାରଜୋଶୀ କେବେ କୋଉ କ୍ରିମିନାଲର ମା ହେଇପାରେ ନା। It's quite impossible. ଏଟା ମୋ ତଣ୍ଟିଟା ପଡ଼ିଛି, ଡାଇଲଗଟା ହଉନି,
ଭଏସ ପଡ଼ିଛି। ଠିକ ଅଛି, ଦର୍ଶକ ବନ୍ଧୁମାନଙ୍କ ମ୍ୟାନେଜ କରିଦେବେ ନିହାତି ଭାବେ। ଆମେ ଆସୁଛନ୍ତି ଆଗକୁ ବହୁତ କ୍ୟାମ୍ପ ଖଣ୍ଡଗିରି, ଆମେ ବହୁତ ମଜାମସ୍ତି ମଧ୍ୟ କରିବା। ସବୁ କ୍ୟାମ୍ପ ପାଇଁ ମୋ ତରଫରୁ ନଳିନୀ ଅପାଙ୍କୁ ଢେର ସାରା ଶୁଭେଚ୍ଛା। ବାସ୍ ଏମିତି ଅଭିନୟ କରିଥାଅ। ଆଉ ସବୁ କ୍ୟାମ୍ପ ଭିଡ଼ିଓରେ ମୁଁ ନଳିନୀ ଅପାଙ୍କ ବ୍ଲେସିଂ ନେଇକି ଯାଇଛି, ଆଶୀର୍ବାଦ ନେଇଛି। ତେଣୁ ଏଇ ବ୍ଲଗ୍ସରେ ମଧ୍ୟ ନିହାତି ମୋ ମୁଣ୍ଡ ଉପରେ ଟିକେ ହାତ ରଖିଲୁ, ଆଶୀର୍ବାଦ। ଲଭ୍ you ଅପା, ଦିଲ ସେ। ବାସ୍ ସୁନ୍ଦର ଅଭିନୟ କର ମୋ ଭଉଣୀ ନଳିନୀ ଅପା, ବାସ୍ ବହୁତ ଭଲ ପାଏ ସୁନ୍ଦର ଅଭିନୟରେ। ନିହାତି ଆପଣମାନେ କମେଣ୍ଟ କରନ୍ତୁ ନଳିନୀ ଅପାଙ୍କ ଗୋଟେ ଫେଭରାଇଟ୍ ନାଟକ, ଅତୀତର ହିଟ୍ ନାଟକ କହଳ ବଉଳ କିଏ ତ ବରଠୁ ଆରମ୍ଭ କରିକି ସିନ୍ଦୁର କହିବ ସ୍ୱାମୀ କାହାର, ଆଉ ଗୋଟେ କିଏ ହୀରା ମତେ କିଏ ହୀରା କିଏ ମୋତି ମାଣିକ, ଆଉ ଗୋଟେ ହଁ, ଆଉ ଗୋଟେ ଅଛି ଆଉ ଗୋଟେ ଦୈତାନଙ୍କ ଥିଲା ଧୀରେ ଧୀରେ ଚାଲ କରି ଧୀରେ ଧୀରେ ଚାଲ, ସେଇ ନାଟକ କଥା କହିବା ପାଇଁ ଚାହୁଁଥିଲି।
ବାକି ରହିଗଲା ହାଟ ସଉଦା। ଧୀରେ ଧୀରେ ଚାଲ କରି ଧୀରେ
ବହୁତ ସାରା ନାଟକ, ଦୈତାରୀ ପଣ୍ଡା ବାହା ହଉଛି, କଉଡ଼ି ଖେଳ, 7 ଟଙ୍କାର ସାନ ବୋହୂ, ବହୁତ ସାରା ନାଟକ।
କଉଡ଼ି ଖେଳ,
ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ।
କଇଁଚି କାକୁଡ଼ି, କଇଁଚି କାକୁଡ଼ି ନଳିତା ପିତା।
ୱା, କୋଣାର୍କ ଟିମ୍ର ଚର୍ଚ୍ଚିତ ଡ୍ୟାନ୍ସିଂ ଷ୍ଟାର, ଡ୍ୟାନ୍ସିଂ ଯୋଡ଼ି ସୁଶାନ୍ତ ଭାଇ ଏବଂ ଆମର ରିଙ୍କିଙ୍କୁ ମୋ ତରଫରୁ welcome. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରିଙ୍କି କେମିତି ଅଛ?
ଭଲ, ବହୁତ।
କେତେ ଭଲ? ବିନ୍ଦାସ, ପୁରା ଖୁସି।
ବିନ୍ଦାସ ବିନ୍ଦାସ, ପୁରା ବିନ୍ଦାସ।
ସୁଶାନ୍ତ ଭାଇ ପୁରା ବିନ୍ଦାସ ନା? ତମଠୁ ରିଙ୍କି ଟିକେ କମ୍ ବିନ୍ଦାସ ଅଛି ବୋଧେ, ନା ତାକୁ ଟିକେ ଅଧିକା ଶୀତ ହଉଛି ନା?
ନା ନା ନା, ଶୀତ ତ ପ୍ରବଳ। ଆମେ ଯାହା ଭାବୁନଥିଲେ ଏତେ ଶୀତ ହବ ବୋଲି।
କିନ୍ତୁ ତାକୁ ଶୀତ ହଉନି, କାରଣ ସେ ୱିଦାଉଟ୍ ଜ୍ୟାକେଟ୍ ଅଛି। ତମେ ଜ୍ୟାକେଟ୍ ପିନ୍ଧିଛ, ଏଠି ପ୍ରମାଣ କରୁଛି। ତମେ ପୁମାର ଜ୍ୟାକେଟ୍ ପିନ୍ଧିଛ, କିନ୍ତୁ ସେ ପୁରା ବିନ୍ଦାସ, କେବଳ ଡ୍ରେସ୍ରେ ଆସିଛି। ନା ନା, ଆକ୍ଚୁଆଲି ଗୋଟେ ସିକ୍ରେଟ୍, ସେ ଆକ୍ଚୁଆଲି ବେଡସିଟ୍ ଘୋଡ଼େଇକିନା ଆସିଲା, ସେ ସେଠି ରଖିଦେଇଛି ଲୁଚେଇକି। ସେ କେବଳ କହିଲେ ନା ଭାଇ ମୁଁ କ୍ୟାମେରାରେ ଆଣିବିନି ସେଇ ଜିନିଷ, ମୁଁ ପୁରା ଆସି ଆରାମସେ। ଏଇ ବର୍ଷ ଆଉ ଗୋଟେ ମଜା କଥା, ଆମେ ସୁନ୍ଦର ଜାଗାକୁ ଆସୁଛନ୍ତି। କୋଉ ଜାଗା ଆସୁଛନ୍ତି? ନେକ୍ସଟ କ୍ୟାମ୍ପ ଆମେ କୋଉ ଜାଗାକୁ ଆସୁଛନ୍ତି?
ଜାନୁଆରୀ 31, 1, 2, 3 ଦିନ ପାଇଁ ଆମେ ଆସୁଛୁ।
3 ଦିନ
ସରସ୍ୱତୀ ପୂଜା ଉପଲକ୍ଷେ ଆସୁଛୁ।
ମା ସରସ୍ୱତୀଙ୍କ ପୂଜା ଉପଲକ୍ଷେ ଆମେ ଆସୁଛନ୍ତି କଟକ
କଟକ ମାଳ ଶାସନ। ହଁ, ମାଳ ଶାସନ।
ମାଳ ଶାସନ, କାଳିଆ ସାରଙ୍କ ଘର ପାଖ।
ଆଉ
ରିଙ୍କି କ'ଣ ସେଇ କ୍ୟାମ୍ପରେ ଦେଶୀ କୁକୁଡ଼ା ଖାଇବା ନା କ'ଣ ଖାଇବା?
ତାହେଲେ ଜମିଲା ଏଠି ପାର୍ଟିଟା ହବ ଆଉ।
କ'ଣ ଖାଇବା ରିଙ୍କି କହିବ?
ସାର୍ ଯାହା ଦେବେ ଆଉ।
ନାଇଁ, ତଥାପି ଗୋଟେ କହୁନି ଏଇ ଭିଡ଼ିଓ ମାଧ୍ୟମରେ।
ନା ନା, ଆମର ଡିମାଣ୍ଡ ରହିବ ନା।
ନା, ଡିମାଣ୍ଡ ରହିବ, ସାର୍ ଯାହା ଦେବେ
ସାର୍ କେମିତି କହିଦେଲେ ଆଉ ଆମେ ଡିମାଣ୍ଡ କରିବା, ଏଇଆ ଖାଇବୁ।
ନାଇଁ, ଏଇ ଭିଡ଼ିଓ ମାଧ୍ୟମରେ ସାର୍ ଜାଣିନଥିବେ, ଏଇ ଭିଡ଼ିଓ ଦେଖିକି ସାର୍ ଜାଣିବେ ଆମେ ଆକ୍ଚୁଆଲି କ'ଣ ଖାଇବା ପାଇଁ ଚାହୁଁଛୁ, ତାଙ୍କ ଷ୍ଟୁଡେଣ୍ଟ ମାନେ ଆଉ ତାଙ୍କ ବନ୍ଧୁମାନେ କ'ଣ ଖାଇବେ।
ଆମେ ଏହା ଖାଇବୁ।
ତଥାପି ତୋର କ'ଣ ପସନ୍ଦ କହୁନୁ ଗୋଟେ, କୋଉ ମାଛ କି ଦେଶୀ କୁକୁଡ଼ା କି ମଟନ୍, କ'ଣ ଖାଇବା ପାଇଁ ଚାହୁଁଛୁ କହ।
ମୋର ଚିଙ୍ଗୁଡ଼ି ପସନ୍ଦ,
ଚିଙ୍ଗୁଡ଼ି ମାନେ କ'ଣ, ଛୋଟ ଚିଙ୍ଗୁଡ଼ି ନା ବଡ଼ ଚିଙ୍ଗୁଡ଼ି? ବାଗଦା ଚିଙ୍ଗୁଡ଼ି।
ଯାହା ହେଲେ ଚଳିବ।
ରୋଷେଇ ଶିଖିଛୁ ନା?
ହଁ,
ରୋଷେଇ ଶିଖିଛୁ? ଯଦି ତୋତେ କୁହାଯିବ ତୁ ଗୋଟେ ଭଲ ନନଭେଜ୍ ଆଇଟମ୍ କରିକି ଦେବୁ, ତାହେଲେ କ'ଣ କରିବା ପାଇଁ ଚାହିଁବୁ?
ଚିଙ୍ଗୁଡ଼ି ଦେବି।
ଚିଙ୍ଗୁଡ଼ି ସବୁଠୁ ଭଲ ଟେଷ୍ଟ ହବ। ସେ ଭଲ ରୋଷେଇ କରେ ନା?
ବଢ଼ିଆ।
ଭଲ ରୋଷେଇ କରେ।
ହଁ, ମୋ ଫିଗର ଦେଖିପାରୁନ, ମୁଁ ଖାଇକି ସେ ନେଇ।
ଯଦି ଆମିଷ ହୁଏ ତମେ ରୋଷେଇ, ତା ମାନେ ଇଏ ଫିଗର ପଛରେ ରାଜ ହଉଛି ରିଙ୍କିର ସ୍ୱାଦିଷ୍ଟ ମାନେ ତିଆରି କରିକି ଖାଇବାକୁ ଖୁଆଇବା।
ନା ନା, ସେ ପୂର୍ବରୁ ଏମିତି ମୋଟା।
ପୂର୍ବରୁ ମୋଟା, ଆଚ୍ଛା।
ହୁଁ। ମୋ ଖାଇବା ଖାଇ ସେ ମୋଟା ହେଇନାହାନ୍ତି।
ମାନେ ଗୁଦୁଲ ଗାଦଲ ହେଇନାହାନ୍ତି ଖାଇବା ଖାଇକି। ଠିକ ଅଛି, ସେଇ କ୍ୟାମ୍ପ ପାଇଁ ମୋ ତରଫରୁ ଶୁଭେଚ୍ଛା। ମା ସରସ୍ୱତୀ ସହାୟ ହୁଅନ୍ତୁ, କଣ୍ଠରେ ବିରାଜମାନ କରନ୍ତୁ। ଯେହେତୁ ଆମର ରିଙ୍କି ହାସ୍ୟ ଅଭିନେତ୍ରୀ ଆମ ବ୍ଲଗ୍ସରେ ଆସିଛି, ତେଣୁ ମୁଁ ଚାହିଁବି ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ରିଙ୍କିର ଗୋଟିଏ ସୁନ୍ଦର ଡାଇଲଗ୍ ଶୁଣିବା। ନାଟକ ଅଛି ତାର ଜଗା ଧରିଛି ଜୀବନ ପଘା, ଆଉ ସେଥିରେ ଗୋଟେ ସପୋର୍ଟିଂ କ୍ୟାରେକ୍ଟର ସେ ପ୍ଲେ କରୁଛନ୍ତି। ତେଣୁ ଆସନ୍ତୁ ସେ ହାସ୍ୟ ଅଭିନେତ୍ରୀ ରିଙ୍କିଙ୍କ ମୁହଁରୁ ଗୋଟେ ଡାଇଲଗ୍ ଶୁଣିବା। ରିଙ୍କି, ଗୋଟେ ଡାଇଲଗ୍, ନାଟକ ଜଗା ଧରିଛି ଜୀବନ ପଘା।
ହଁ, ଡାକ୍ତର ବାବୁ କହିଲେ ବାବୁ ଭଲ ହେଇଯାଇଛନ୍ତି। ହଁ, ଡାକ୍ତର ବାବୁ କଣ କହିଲେ ଜାଣିଛ? ଭଲ ହେଇଛି, ଆମେ ବାବୁଙ୍କୁ ପାଣି ପିଇବାକୁ ଦେଇନେ, ତା ନହେଲେ ଛାତିରେ ପାଣି ଅଟକି ଯାଇଥାନ୍ତା ଆଉ ତାଙ୍କ ନିଶ୍ୱାସ ବନ୍ଦ ହେଇଥାନ୍ତା। ଆଉ ଡାକ୍ତର ବାବୁ କଣ କହିଲେ ଜାଣିଛ? ଆମ ବଡ଼ ବୋଉ ଡାକ୍ତରଠୁ କିଛି କମ କାମ କରିନାହାନ୍ତି, ତାଙ୍କରି ଯୋଗୁଁ ଆମ ବାବୁ କୁଆଡ଼େ ଭଲ ହେଇଯାଇଛନ୍ତି। ମୁଁ ଆସୁଛି।
ବାহ, ବଢ଼ିଆ ବଢ଼ିଆ, ଏତେ ସୁନ୍ଦର। ଯାହା ହଉ ଗୋଟେ ଅପରଚ୍ୟୁନିଟି ମିଳିଲା କୋଣାର୍କ ଗଣନାଟ୍ୟରେ। ତମେ ତ ଆଗରୁ ଥିଲ କୋଣାର୍କ ଟିମ୍ରେ, ଆଉ ଏ ବର୍ଷ ନୂଆ କରି ଅଭିନୟ ତମକୁ ମିଳିଲା, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଭୟ ଲାଗୁନି?
ନା।
ବଡ଼ ବଡ଼ ଷ୍ଟାର ଯାତ୍ରାରେ ମଞ୍ଚରେ ଅଛନ୍ତି, ଯାତ୍ରା ଟାଇଗର ଦୈତାରୀ ପଣ୍ଡା।
ନା, ମୁଁ ଆଗରୁ ଆକ୍ଟିଂ କରିଛି।
ଆଚ୍ଛା।
ବିଶ୍ୱ ଦରବାରରେ ଥିଲି, ପାଠ କରୁଥିଲି କମେଡି ପାର୍ଟ।
ହଁ ହଁ
ଆଉ ଚକୋଲେଟ ରଙ୍ଗମଞ୍ଚରେ ଥିଲି, ସେଠି ବି ପାଠ କରୁଥିଲି।
ଆର୍ଟିଷ୍ଟ ମାନଙ୍କର କୋଅପରେଟ୍ ବି ଅଛି।
ସମସ୍ତେ ଭଲ ପାଇବା ଦଉଛନ୍ତି ଆଉ।
ସମସ୍ତେ ଭଲ ପାଇବା ଦଉଛନ୍ତି, ସାହସ ବି ଦଉଛନ୍ତି ଆଗକୁ ବଢିବା ପାଇଁ।
ନାଇଁ ରିଙ୍କି, ଯେତେବେଳେ ପ୍ରଥମ ଦିନ ଅଭିନୟ କରିବା ପାଇଁ ଗଲ କୋଣାର୍କ ଏଇ ବର୍ଷ, ଛାତି ଥରିଲାନି?
ହଁ, ଟିକେ ଡର ଲାଗିଲା।
ହୃଦୟ ସ୍ପନ୍ଦନ ବଢିଲା?
କାଳିଆ ସାର୍ଙ୍କର ଅବଦାନ ଅଛି। ଆମେ ପାର୍ଟ କରିବା, ରିଙ୍କି ପାର୍ଟ କରିବା ପଛରେ ସେ ସବୁବେଳେ ଏନକରେଜ୍ କରେଇଛନ୍ତି। ବାବୁଙ୍କ ସହିତ ବି କଥା ହେଇଛନ୍ତି, ରିଙ୍କି ପାର୍ଟ କରେ, ତାକୁ କରିବା ପାଇଁ ଦିଅ, ଚାନ୍ସ ଦିଅ।
ହଁ,
ସେଥିପାଇଁ କାଳିଆ ସାର୍ଙ୍କୁ ବି ନମସ୍କାର, ମୋର ବହୁତ ବହୁତ ଧନ୍ୟବାଦ।
ଠିକ ଅଛି। ସୁଶାନ୍ତ ରିଙ୍କି ଯାତ୍ରା ଯୋଡ଼ି, ଆପଣମାନେ ଦେଖୁଥିଲେ ତାଙ୍କ ମନର ପ୍ରତିକ୍ରିୟା। ମୋ ତରଫରୁ ଢେର ସାରା ଶୁଭେଚ୍ଛା ଆଗାମୀ ସବୁ ଦିନ ପାଇଁ, ସବୁ ରାତି ପାଇଁ, ପ୍ରତି ମୁହୂର୍ତ୍ତ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ମୁଁ ମଧ୍ୟ ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ତମ ଯୋଡ଼ି ଏମିତି ସହି ସଲାମତ ରହୁ ବା ସବୁବେଳେ ହସୁଥା। ଗୁଡ୍ ଲକ୍, ମାଡ଼ି ଚାଲ।
ମାଡ଼ି ଚାଲ।
ମାଡ଼ି ଚାଲ। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଟ୍ରାଜେଡି ହିରୋ ବଡ଼ ଭାଇ ଜିତୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜନତା ଜନାର୍ଦ୍ଦନଙ୍କୁ ପ୍ରଣାମ। ଏବଂ କହିବାର ଅର୍ଥ ହେଉଛି ଆମେ ଆସୁଛୁ ଆସନ୍ତା ଜାନୁଆରୀ ଲାଷ୍ଟ, ଜାନୁଆରୀ 31, ଫେବୃଆରୀ 1 ଏବଂ 2, ଏ ଜାନୁଆରୀ, ହଁ ଜାନୁଆରୀ 31, ଫେବୃଆରୀ 1, 2, 3 ଦିନ ପାଇଁ କଟକ ଜିଲ୍ଲାର ମାଳ ଶାସନ ଅଞ୍ଚଳ।
3 ଦିନ କୋଉ ପୂଜା?
ସେଟା ହେଉଛି ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଉପହାର ନେଇ ଆମେ ଯିବୁ 3 ଦିନ ପାଇଁ ମାତ୍ର।
ମା ସରସ୍ୱତୀ।
କଟକ ଜିଲ୍ଲା ମାଳ ଶାସନ, one of my favourite camp ନିଶ୍ଚିତ।
ଆମେ ପ୍ରତିବର୍ଷ ଯାଆନ୍ତି ଆଉ ବର୍ଷେ ପରେ ବର୍ଷେ ଆଉ
ହଁ, ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ସେ ଜାଗାରେ ଫନି ବାତ୍ୟା ବୋଧେ ପଡ଼ିଥିଲା ନା କ'ଣ, ଦୁର୍ଦିନ ଥିଲା।
ଦୁର୍ଦିନ ଥିଲା ଭାଇ, ଇଣ୍ଟରେଷ୍ଟିଂ କଥା କଣ, ଯାତ୍ରା ବନ୍ଦ ହେଇଥିଲା ଫନି ମାଳ ଶାସନ।
ହଁ, ଯାତ୍ରା ବନ୍ଦ ହେଇଥିଲା। ହଁ ହଁ, ତେଣୁ ସେ ସବୁକୁ ଉପଭୋଗ କରିବା ପାଇଁ, ସେ ସବୁକୁ ଭୁଲିଯିବା ପାଇଁ, ସେ ସବୁକୁ ମନେ ନ ପକେଇବା ପାଇଁ ଆମେ ଆସୁଛୁ ଆସନ୍ତା ଜାନୁଆରୀ 31, ଫେବୃଆରୀ 1, 2, ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ନିକଟସ୍ଥ କଟକ ଜିଲ୍ଲା ମାଳ ଶାସନକୁ।
ଆଉ ଗୋଟେ କଥା ଭାଇ, ସେଇ ଜାଗା ହେଉଛି ଆମ ରାଜ୍ୟ ପାଇଁ, ଓଡ଼ିଶା ପାଇଁ ଗର୍ବ ଆଉ ଗୌରବମୟ ସ୍ଥାନ। କାହିଁକି ନା ସେଇ ପାଖ ସତ୍ୟଭାମାପୁର ହେଉଛି ଓଡ଼ିଶା ପ୍ରଦେଶ ଗଠନ କରିବାରେ ଯାହାର ଅବଦାନ ଅତୁଳନୀୟ ଥିଲା, ଆମ ଓଡ଼ିଶାର ଉତ୍କଳ ଗୌରବ ମଧୁସୂଦନ ଦାସ, ମଧୁବାବୁଙ୍କ ଘର ପାଖାପାଖି ସତ୍ୟଭାମାପୁର।
ବାह ବାହ ବାହ, ବହୁତ ସୁନ୍ଦର। ଏଥର ଗଲେ ନିଶ୍ଚୟ ଯିବା, ନିଶ୍ଚୟ ଯିବା।
ନିହାତି ହଁ, ମଧୁବାବୁଙ୍କ ଘର ପାଖରୁ ମାଳଶାସନ ଅଳ୍ପ ଦୂର।
ମାଷ୍ଟରଙ୍କ ଦାୟିତ୍ୱ ରହିଲା, ମୁଁ ନେଇକି ଯିବେ ସେଠିକି। ହଁ
କାଳିଆ ଭାଇ, କେତେ ଦୂର ହବ ପାଖାପାଖି? 10ରୁ 20, ମାତ୍ର 4 କିଲୋମିଟର 5 କିଲୋମିଟର ମଧୁବାବୁଙ୍କ ଘର ସେଠୁ।
4 କିଲୋମିଟର, 5 କିଲୋମିଟର ହବ।
ହଁ, ଆହୁରି ଅଛନ୍ତି, ଆହୁରି ମଧ୍ୟ ମୋ ତରଫରୁ ମାଷ୍ଟରଙ୍କୁ ଅନୁରୋଧ, ଆମର ସିଂହନାଥ ଟିକେ ଯିବା, କଣଟି ଆମ ନୃସିଂହ ମନ୍ଦିରକୁ ଟିକେ ନିହାତି ଗୋଟେ ଠାକୁର ପାଖକୁ ଟିକେ ଯିବା,
ନୃସିଂହ ମନ୍ଦିର, ହଁ
ନୃସିଂହ ମନ୍ଦିର
ମନ୍ଦିର ମନେ କରିକି।
ନୃସିଂହ ମନ୍ଦିର,
ଆମ ଏରିଆର ଆରାଧ୍ୟ ଦେବତା।
ହଁ, ବାପରେ ବାପ, ବାପରେ ବାପ, ପାଗା ଯିବା ନିଶ୍ଚିତ, ପାଖ ନିଶ୍ଚିତ ଆମେ ଯିବା ସେଠି।
ଆରାଧ୍ୟ ଦେବତା, ପାଗା ପାଗା, ହଁ ନିହାତି।
ଆଉ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ସୁନ୍ଦର ଉପହାର ନେଇକି ଆମେ ଆସୁଛୁ କୋଣାର୍କ ଗଣନାଟ୍ୟରେ। 3 ଦିନ ପାଇଁ ଯାଉଛୁ ମାତ୍ର, ତିନିଟା ଭିନ୍ନ ସ୍ୱାଦର ନାଟକ ଆପଣମାନେ ଦେଖିବେ କୋଣାର୍କ ଗଣନାଟ୍ୟ। ଆଉ ନିଶ୍ଚିତ ନିଶ୍ଚିତ,
ମଜା ହବ, ମସ୍ତି ହବ, ଯାହା ବି ହବ ମନୋରଞ୍ଜନ ଖୋରାକ ପାଇବେ।
ହଁ ନିଶ୍ଚିତ 100%
ଯାତ୍ରା ପ୍ରେମୀମାନଙ୍କର ଯେଉଁ ଏକ୍ସପେକ୍ଟେସନ ଅଛି ଆମେ ଡେଫିନେଟଲି ଫୁଲଫିଲ୍ କରିବା 100ରୁ 100।
ବାସ୍।
ଠିକ ଅଛି।
ହଁ, ମୁଁ ଗୋଟେ ଅଣ ବାପୁଆ, ଅଣ ବାପୁଆ, ମୁଁ ରାସ୍ତା କଡ଼ର ଡଷ୍ଟବିନ୍ ମୋ ମା। ଗୋଟାଏ ରାତି ମତେ ଜଗି ବସିଥିବା ବୁଲା କୁକୁର ମୋ ବାପା। ହେଲେ ମୁଁ ଚରିତ୍ରହୀନ ନୁହଁ, ଚରିତ୍ରହୀନ ନୁହେଁ, ମୁଁ ଚରିତ୍ରହୀନ। ମୁଁ ଜାଣିନି ମୋ ବାପା ମାଙ୍କ ପରିଚୟ। ମୋ ଚରିତ୍ର ମୋ ସମ୍ପୂର୍ଣ୍ଣ ନିଜସ୍ୱ। ହେଇପାରେ ମୁଁ କାହା ପାପର ପରିଣତି, କିନ୍ତୁ ମୁଁ ପାପୀ ନୁହଁ, ପାପୀ ନୁହେଁ, ମୁଁ ପାପୀ ନୁହଁ। ତମେ ମିଛ କହିଲ ସାନ ମା, ମିଛ କହିଲ ତମେ।
ଏଇଟା ତମର ମୋ ପ୍ରତି ଗୋଟାଏ ଷଡ଼ଯନ୍ତ୍ର, ଗୋଟେ ମହାମିଛର ଚକ୍ରବ୍ୟୁହ ଭିତରେ ତମେ ମତେ ଛନ୍ଦି ଦେଇଗଲ ସାନମା। ନିଜ ଦୋଷକୁ ଲୁଚେଇବାକୁ ଯାଇ ମତେ ଚରିତ୍ରହୀନ ସଜେଇ ଦେବା ପାଇଁ ତମେ ତମ ସ୍ୱାମୀଙ୍କ ମୁଣ୍ଡ ଛୁଇଁଲନି ଯେ ଧର୍ମକୁ ଆଖି ଠାର ମାରିଛ ତମେ। ଧର୍ମ ସହିବନି ସାନମା, ଧର୍ମ ସହିବନି ତମକୁ। ସ୍ୱାମୀ ସାମ୍ନାରେ ସତୀତ୍ୱର ଶ୍ରେଷ୍ଠତ୍ୱ ସମାପନ କରିବାକୁ ଯାଇ ତମେ ପାପ କରିଛ ସାନମା, ପାପ କରିଛ ତମେ। ତାର ଫଳାଫଳ ତମକୁ ଭୋଗିବାକୁ ହବ। ସ୍ୱାମୀ କି ହରେଇ ତମେ ନେକ୍ସଟ ଆପଣମାନେ ଦେଖିଲେ ଜାଣିବେ।
ସସ୍ପେନ୍ସ। ଏଠି ଗୋଟେ ଶକ୍ତ ଚାପୁଡ଼ା ମାରୁଛନ୍ତି ଦୈତାରୀ ନନା, ମୁଁ ଭାବୁଛି ଯାହା ଠିକ ନା?
100%। ହଁ, ସେଟା ଦର୍ଶକ ମାନଙ୍କ ପାଇଁ ଛାଡ଼ିଲି। ନିଶ୍ଚୟ ଦର୍ଶକ ମାନେ ଦେଖିବେ ଏବଂ ଆମକୁ ଆଶୀର୍ବାଦ କରିବେ। ନିହାତି ସୁନ୍ଦର ନାଟକ ନେଇ ଆମେ ଆସୁଛୁ, ଭୁଲିବେନି। ଆସନ୍ତା ସରସ୍ୱତୀ ପୂଜା ଉପଲକ୍ଷେ ମାତ୍ର 3 ଦିନ ପାଇଁ।
ଆକୁ ଜୁମ୍ କରିବା ପାଇଁ କହିବି, ଜିତୁ ଭାଇଙ୍କ ଫେସ୍ ଟିକେ ଜୁମ୍ କରନ୍ତୁ। ଦେଖନ୍ତୁ, ଆଖିର ଅମାନିଆ ଲୁହର ଦୁଇ ଧାର ବୋହି ଯାଇଛି। ଟିକେ ଭାଇ, ମୋ ଭାଇ ମାଇଣ୍ଡ କର ଟିକେ, ହେଲେ ଜଷ୍ଟ ଟିକେ ଲୁକ୍ ଦେଖନ୍ତୁ।
ନାହିଁ,
ଏଠି ଇମୋସନ ମାନେ ବ୍ଲଗ୍ସରେ ଆପଣମାନେ ଦେଖୁଛନ୍ତି, ୱିଦାଉଟ୍ ଗ୍ଲେସରିନ୍ରେ କାନ୍ଦିବାର ଯେଉଁ ପରିପକ୍ୱତା, ଅଭିନୟର ଦକ୍ଷତା ନିହାତି ଏଠି ପ୍ରମାଣ କରିଦେଉଛି ଜଣେ ଯାତ୍ରା କଳାକାର କେତେ ଜୀବନ୍ତ ଅଭିନୟ କରିପାରେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଯାଅ ଭାଇ, ଏମିତି ଜୀବନ୍ତ ଅଭିନୟ ତମେ ତମର ଅଭିନୟ ଜାରି ରଖ, ମୁଁ ମଧ୍ୟ ଠାକୁରଙ୍କୁ ଡାକିବି।
ଦର୍ଶକମାନଙ୍କ ଆଶୀର୍ବାଦ
ବାସ୍, ଅଭିନୟର ଚାତୁରୀ, ଅଭିନୟର ଯାଦୁ ଯାତ୍ରା ପ୍ରେମୀଙ୍କ ହୃଦୟରେ ଗୋଟେ ଛାପ ଆହୁରି ସୃଷ୍ଟି କରୁ।
ନିହାତି ନିହାତି।
ତମେ ସୁନ୍ଦର ଅଭିନେତାର
ଦର୍ଶକମାନେ ସମସ୍ତଙ୍କୁ ଭୁଲ ବୁଝିବା ଉଚିତ ନୁହଁ। କିଛି ବହୁତ ଜିନିଷ ଅଛି, ବହୁତ ଜିନିଷ ଲୁଚେଇ ଦିଆଯାଏ ଆମ ଭିତରେ, କିନ୍ତୁ ଦର୍ଶକମାନଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ। ସେମାନେ ଯେଉଁ ରାତିରେ ପରିଶ୍ରମ କରିକି ଆସୁଛନ୍ତି, କ୍ଳାନ୍ତମୟ ଜୀବନରୁ ଟିକେ ମାନେ ମୁକ୍ତି ପାଇବା ପାଇଁ ସେମାନେ ଯେଉଁ ଖୁସିରେ, ଯେଉଁ ଆଗ୍ରହରେ ଆମ ଟେଣ୍ଟ ଭିତରକୁ ପଶୁଛନ୍ତି, ଏଠି ପଶିଲା ପରେ ଯଦି କୌଣସି ପ୍ରକାର ଆମେ ଅପ୍ରୀତିକର ପରିସ୍ଥିତି ତାଙ୍କ ସହିତ ସୃଷ୍ଟି କରିବା, ସେମାନଙ୍କ ମନ ଦୁଃଖ ହେବ, ସେମାନେ ଆମକୁ ଆଶୀର୍ବାଦ ବଦଳରେ ଅଭିଶାପ ଦେଇଯିବେ।
ମୁକ୍ତି ପାଇବା ପାଇଁ
ତେଣୁ ସେଇଟା ଜମା ଠିକ୍ ନୁହେଁ। ସେମାନେ ହେଉଛନ୍ତି ଦର୍ଶକ ଦେବତା, ଦର୍ଶକ ଈଶ୍ୱର, ଦର୍ଶକ ଭଗବାନ। ସେମାନଙ୍କ ଆଶୀର୍ବାଦ ଆମର ନିହାତି ଦରକାର। ସେମାନଙ୍କ ଭଲ ପାଇବା ଅଛି ବୋଲି ଆଜ୍ଞା ଆମେ ପେଟ ପାଟଣା ପୋଷୁଛୁ, ଆପଣମାନଙ୍କ ପାଖକୁ ଯାଉଛୁ, କେତେ କଷ୍ଟ କରି ଯାତ୍ରା କରୁଛୁ। କୌଣସି ପ୍ରକାର ଅଶ୍ଳୀଳତା ଆପଣ ପାଇବେନି କୋଣାର୍କ ଗଣନାଟ୍ୟରେ। ଆପଣମାନଙ୍କୁ ଆସିବାକୁ ଅନୁରୋଧ, ନିଶ୍ଚୟ ଆସିବେ 3 ଦିନ ପାଇଁ।
ନିହାତି ଯାତ୍ରା କଳାକାରଙ୍କ ଦେଖନ୍ତୁ, ମାନେ ଆଖିର ଲୁହ ଧାର ମାନେ ଓଠ ପିଇଗଲାଣି, ଆଖିର ଲୁହକୁ ଓଠ ପିଇ ଯାଉଛି ଜିତୁ ଭାଇଙ୍କର ଏଠି।
ନିଶ୍ଚିତ ନିଶ୍ଚିତ।
ଯାଅ ଭାଇ, ଏମିତି ସୁନ୍ଦର ଅଭିନୟ କର, ମୋ ତରଫରୁ ମୁଁ ଠାକୁରଙ୍କୁ ଡାକିବି, ଆଗକୁ ମାଡ଼ି ଚାଲ, ଗୁଡ୍ ଲକ୍। ଟ୍ରାଜେଡି ହିରୋର ମାନ୍ୟତା ଯୋଉ ପାଇଛ, ଏମିତି ଟ୍ରାଜେଡି ଆକ୍ଟିଂ କର ସ୍ପେଶାଲ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଲଭ୍ you ଭାଇ, love you, thank you, thank you ମୋ ଭାଇ, thank you, ଧନ୍ୟବାଦ।
Love you, love you.
ଆମେ ସାକ୍ଷାତ କରିବା, ସ୍ୱାଗତ କରିବା ଏଇ ବ୍ଲଗ୍ସରେ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ।
ଆଜ୍ଞା।
କେଳୁ ଭାଇ, ଜୟ ଜଗନ୍ନାଥ।
ହଁ ଆଜ୍ଞା, ଜୟ ଜଗନ୍ନାଥ।
ମୁଁ ହାସ୍ୟ ଅଭିନେତା କହିବି ନା ଅଭିନେତ୍ରୀ କହିବି?
ଯାହା କହିପାରିବେ ଆଉ।
ଏଇ ଗେଟଅପ୍ର ରାଜ ହେଉଛି ତମେ କିନ୍ନର ଚରିତ୍ର।
ଆଜ୍ଞା।
ତେଣୁ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ, କ୍ୟାମ୍ପର ଆମେ ଆଗୁଆ ସୂଚନା ଦେବା ପୂର୍ବରୁ ତମ ଗୋଟେ ଡାଇଲଗ ଶୁଣିବା ଆଜି ନାଟକର।
ହଁ। ଆଲୋ ପାଚିଲା ଆମ୍ବରୁ ଫାଳେ, ପାଚିଲା ଆମ୍ବରୁ ଫାଳେ, ତତେ ବାନ୍ଧିଦେବି କାଖର ବାଳେ ଲୋ, ଝୁଲୁଥିବୁ ଅଣ୍ଟା ତଳେ। ଏ ମୁନା, ଚାଲ ଯିବା ଚାଲ। ଇଏ ବୁଢା ଖା ସେଇଠି ଗେରେ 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 ହଉଛି।
ତମେ କାଖର ବାଳରେ ମଧ୍ୟ ଜାକିବା ପାଇଁ ଯୋଜନା କରୁଛ ନା? ଠିକ ଅଛି। ଆମେ କୋଉ ଜାଗା ଯାଉଛନ୍ତି ଭାଇ ଜାନୁଆରୀ 31ରୁ
ଆମେ ଜାନୁଆରୀ 31ରୁ ମାଳ ଶାସନ ପରା, ମାଳ ଶାସନ 3 ଦିନ ପାଗା ପାଖ, ସେଇଠୁ ଆମେ ଯିବା ବୋଇଲ ଆଉ।
3 ଦିନ ପାଇଁ? ସେ ଯୋଉ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
Welcome, welcome, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜାନୁଆରୀ 31ରୁ ଫେବୃଆରୀ 1, 2, ମାତ୍ର 3 ଦିନ ପାଇଁ କଟକ ଜିଲ୍ଲା ମାଳ ଶାସନ।
3 ଦିନ ପାଇଁ ମାଳ ଶାସନ।
ମାଳ ଶାସନ 2022 ମସିହାରେ ଯାଇଥିଲେ ମାଳ ଶାସନ।
ଆମେ ଯାଇଥିଲେ 2022ରେ ସେଠିକି।
ଆଉ ଇଏ ଖୁଣ୍ଟାପଡ଼ା ପୁରା ଏକଦମ ଏଠି ବରଫ ପଡୁଛି।
ଆଚ୍ଛା, କରୁଛନ୍ତି ଜଗାନନା ବରଫ।
କେନ୍ଦୁଝର ଜିଲ୍ଲାର ଖୁଣ୍ଟାପଡ଼ା ମାନେ କେନ୍ଦୁଝର ଜିଲ୍ଲା ମଝାମଝି, ଦେବଗଡ଼ କେନ୍ଦୁଝର ମଝାମଝି। ଏଠି ପୁରା ଏକଦମ ଥଣ୍ଡା ହେଇଯାଉଛି ମଣିଷ।
ଏ କଣ ତୃତୀୟ କାଶ୍ମୀର ନା କଣ?
ତୃତୀୟ, ନିଶ୍ଚିତ ତୃତୀୟ କାଶ୍ମୀର କେନ୍ଦୁଝର ଜିଲ୍ଲା।
ଦ୍ୱିତୀୟ ଦାରିଙ୍ଗବାଡ଼ି। ଆଉ
ମଜା ନାଟକ, ମଜା ମଜା ରେକର୍ଡ ଡ୍ୟାନ୍ସ, ସଲିଡ ଆଙ୍କରିଂ, ଏକଦମ ସଲିଡ ମେଲୋଡି। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନା କୋଣାର୍କ ଗଣନାଟ୍ୟରେ ଆପଣଙ୍କ ଅଞ୍ଚଳକୁ ଆସୁଛି ଜାନୁଆରୀ 31, ଫେବୃଆରୀ 1, 2 ସରସ୍ୱତୀ ପୂଜା ଉପଲକ୍ଷେ। ସରସ୍ୱତୀ ପୂଜା ଉପଲକ୍ଷେ ଆପଣଙ୍କ ଅଞ୍ଚଳକୁ, ସେଟା ହେଉଛି ଆମର କଟକ ମାଳ ଶାସନ।
କଟକ ମାଳ ଶାସନ, ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ।
ହଁ, କଟକ ମାଳ ଶାସନ ସରସ୍ୱତୀ ପୂଜା ଉପଲକ୍ଷେ। ଭଲ, ଆଗରୁ ବି ଆମେ ସେଠିକି ଯାଇଛୁ, ଭଲ ଜାଗାଟେ, ଭଲ ମଞ୍ଚ।
ସେ କେନାଲ ପାଖରେ ତ, ଆଉ କେନାଲ ପାଖରେ ଯାତ୍ରା ପଡ଼ିଆ।
ହଁ, ଭଲ ଭଲ ଭଲ, ବଢ଼ିଆ ବଢ଼ିଆ ଜାଗାଟେ।
ଆଉ ହଁ,
ଆପଣମାନେ ଆପଣଙ୍କ ପାଖାପାଖି ଏରିଆ ଯଦି ହେଇଥିବ ତାହେଲେ ଆପଣମାନେ ଆସନ୍ତୁ, ବହୁଳ ଭାବରେ ଉପସ୍ଥିତ ହୁଅନ୍ତୁ। ଭଲ ଭଲ ଦମଦାର ନାଟକ ନେଇକି ଆପଣଙ୍କ ସାମ୍ନାକୁ ଆମେ ଆସୁଛୁ। ଏ ବର୍ଷର ନୂଆ ନାଟକ ଦୁଇଟା ବଢ଼ିଆ ବଢ଼ିଆ ନାଟକ, ଜଗା ଧରିଛି ଜୀବନ ପଘା, ଆଉ ଗୋଟେ ହେଉଛି ମୋ ହସରେ ତୁ ମୋ ଲୁହରେ ତୁ। ଭଲ ଭଲ ନାଟକ ଆପଣଙ୍କ ସାମ୍ନାରେ ପରିବେଷଣ କରିବୁ। ଆପଣମାନେ ଆସନ୍ତୁ, ଆପଣଙ୍କର ବହୁଳ ଉପସ୍ଥିତି ଦେଖି ଆମେ ଭଲ ଭାବରେ ନାଟକ ପରିବେଷଣ କରିବୁ, ଆଉ ଆପଣମାନେ ବି ସେତେ ଏଣ୍ଟରଟେନମେଣ୍ଟ କରିବେ।
ଥଣ୍ଡା ରାତି ଗରମ ହେଇଯିବ।
ଥଣ୍ଡା ରାତି, ଏ ଯେଉଁ ଶୀତ ରାତିରେ ନାଟକ ଦେଖିକି ଏନ୍ଜୟ ମସ୍ତି କରିବା।
ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା କୋଣାର୍କ ଗଣନାଟ୍ୟର ମ୍ୟାନେଜର, କୋଣାର୍କ ଗଣନାଟ୍ୟର ବ୍ୟବସ୍ଥାପକ ଦିଲ୍ଲୀପ ବୋଷ ଦିଲୁ ବାବୁଙ୍କୁ। ଆଜ୍ଞା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆପଣଙ୍କ ଘର ପାଖାପାଖି ଆସୁଛୁ ଯାତ୍ରା ପରିବେଷଣ କରିବା ପାଇଁ। କୋଉ ତାରିଖରୁ କୋଉ ତାରିଖ ଆସୁଛନ୍ତି ଆଜ୍ଞା?
ଜାନୁଆରୀ 31ରୁ ଫେବୃଆରୀ 2।
ଆମେ କୋଉ ଜାଗା ଯାଉଛନ୍ତି?
ମାଳ ଶାସନ।
କଟକ ଜିଲ୍ଲା।
କଟକ ଜିଲ୍ଲା।
ତ କଟକ ମାଳ ଶାସନ କୋଉ ଜାଗା, ମାନେ ଛତିଆରୁ କେତେ ଦୂର, ଜଗତପୁରରୁ କେତେ ଦୂର କି ପାଗାରୁ ଏମିତି ଆମେ?
ଆମର ପାଗାରୁ ପ୍ରାୟ 10-12 କିଲୋମିଟର ହବ ଆଉ।
ଛତିଆରୁ?
ଛତିଆରୁ ଟିକେ ବେଶୀ ହବ।
ବେଶୀ ଦୂର ହବ।
ହଁ, 20-22 କିଲୋମିଟର ହବ।
ଆମେ ସେଇ ଜାଗା ଯାଇଥିଲେ ଅତୀତରେ?
ହଁ, ଦୁଇଥର ଯାଇଛେ।
ଦୁଇଥର।
ହୁଡୁ ହୁଡୁ ଟାଇମ୍ରେ ଥରେ ଯାଇଥିଲୁ।
ଫନି ହେଇଥିଲା ସେଠି?
ଫନି।
ଫନି ହେଇଥିଲା। ଆଉ ଏଇ ବର୍ଷ ମଧ୍ୟ ଯାଉଛନ୍ତି ଆଉ?
ହଁ।
ଠିକ ଅଛି, ଆପଣଙ୍କ ଘର ପାଖାପାଖି ନା?
ହଁ, ଘର ପାଖାପାଖି ଆଉ। ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ମନ ବି ଖୁସି ହେଉଛି, ଟିକେ ଘରକୁ ଯାଇ ହବ।
ଘରକୁ ଯିବେ?
ଘରକୁ ଯିବୁ ମାନେ ନାଇଟ୍ ହଲ୍ଟ ନାହିଁ ଘରେ।
ଆଜ୍ଞା।
ସକାଳେ ଯିବୁ, ସନ୍ଧ୍ୟାବେଳେ ଆସି ଡ୍ୟୁଟି କରିବୁ।
ଆପଣଙ୍କ ଘରଠୁ ସେଇ ଯୋଉ ଜାଗା କେତେ କିଲୋମିଟର ହବ?
ଏଇ 15-17 ଭିତରେ। ଆମର ଡ୍ୟାନ୍ସ ମାଷ୍ଟର କାଳିଆ ସାର୍।
ହଁ, ତାଙ୍କ ଘର ପାଖ?
ତାଙ୍କର ଆହୁରି ପାଖ।
ଆଚ୍ଛା।